ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜସ୍ୱ ବିଭାଗର ଡେପୁଟି କଲେକ୍ଟର ଭାବେ କାର୍ଯ୍ୟ କରୁଥିବା ଚିତ୍ତରଞ୍ଜନ ପିଲାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ତାଙ୍କ କାର୍ଯ୍ୟାଳୟ ସମେତ ରାଜ୍ୟର 9ଟି ସ୍ଥାନରେ ରାଜ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ସେହିପରି ଭୁବନେଶ୍ୱରର ମଞ୍ଚେଶ୍ୱର, ଚନ୍ଦକା, ବାଲେଶ୍ୱର, ସୋନପୁର ଓ ନିଜ ପୈତୃକ ଗ୍ରାମ ବାଲେଶ୍ୱର ଜିଲ୍ଲାର ବାଲିଆପାଳର ନଈଘାଟିଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ସମ୍ପତ୍ତିର ସଠିକ୍ ଆକଳନ ସରିନଥିବା ବେଳେ ପ୍ରାରମ୍ଭିକ ସୂଚନାରୁ ବିପୁଳ ପରିମାଣରେ ସମ୍ପତ୍ତି ଥିବା ସୂଚନା ମିଳୁଛି। ତେବେ ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା, ସେ ବିଷୟରେ ବର୍ତ୍ତମାନ ଏହି ଭିଜିଲାନ୍ସ ରେଡ୍ରେ 2 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଚଢ଼ାଉ ଶେଷ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।